ଶ୍ରୀମନ୍ଦିରରେ ନୀତି ବିଳମ୍ବ। ଶ୍ରୀମନ୍ଦିର ଭୋଗ ମଣ୍ଡପ ଘରେ ବନ୍ଦ ହୋଇ ରହିଛି ମହାପ୍ରସାଦ। ଫଳରେ ଆଜି ନୀତିରେ 3 ଘଣ୍ଟା ବିଳମ୍ବ ହୋଇଛି। ଗତକାଲି ମହାସ୍ନାନ ହୋଇଥିଲା ଆଉ ମହାସ୍ନାନ ପରେ ଭୋଗ ହେବା କଥା। ସନ୍ଧ୍ୟା ଆଳତି କରି ଭୋଗ କରିବା ବେଳକୁ ନୀତିରେ ବିଳମ୍ବ ହୋଇଯାଇଥିଲା। ଆଉ ଭୋଗ ଡେରି ହେବାରୁ ବରାଦି ଅବଢ଼ା ନେଲେ ନାହିଁ ସୁଆର ସେବାୟତ। ଆଜି ସକାଳୁ ନୀତି ବିଳମ୍ବ ହୋଇ ଅବକାଶ ପରେ ବନ୍ଦ ରହିଛି ନୀତି। ଗତକାଲି ରାତିରୁ ଭୋଗ ରହିଥିବାରୁ ରୋଷ ହୋମ ହୋଇନାହିଁ। ସେପଟେ ନୀତି ପ୍ରଶାସକ ପହଞ୍ଚି ଆଲୋଚନା କରିଛନ୍ତି।
ଆଜ୍ଞା, ମୁଁ ନଥିଲି। ମୁଁ ନଥିବା ଆମେ ଘରେ ଆମେ ତ ମୋବାଇଲ ଦେଖିଲା ବେଳକୁ ଭୋଗ ଡେରି ହେଇଛି, ଭୋଗ ସରିନି ଆଉ ହେଇକି ପ୍ରସାଦ ଦେଇକି ସେ ବନ୍ଦ ଅଛି। ଆଉ ଆମେ ଜାଣିନି ଆଉ କ'ଣ।
ହଁ, ତାପରେ ଦ୍ୱିତୀୟ ଭୋଗ ମଣ୍ଡପରେ କ'ଣ ହେଲା?
ନା, ଆଗ ଭଣ୍ଡ ସରିଗଲା, ପ୍ରଥମ ଭଣ୍ଡ ସରିଗଲା। ପଛ ଭଣ୍ଡରେ କ'ଣ ଡେରି ଭିତରେ ସବୁ କ'ଣ ହେଲା, ତାଙ୍କର ଡାକ୍ତର ନେଇଥିଲେ ସନ୍ଧ୍ୟା ଆଳତି ପଡ଼ିଲା। ଆମେ ସନ୍ଧ୍ୟା ଆଳତି ବନ୍ଦ କଲା, ମୋ ପାଲା ହେଇକି ବନ୍ଦ।
ଭଣ୍ଡ ଆଗ ଭଣ୍ଡ ହୁଏ, ତାପରେ ସନ୍ଧ୍ୟା ଧୂପ ହୁଏ। କାଲି ସନ୍ଧ୍ୟା ଧୂପ ଆଗ କରି ପଛ ଭଣ୍ଡ ଡେରି କଲେ। ଡେରି କରିକି ପଛ ଭଣ୍ଡକୁ ରାତି 12:30 1ଟା ନେବାରୁ ଯେଉଁମାନଙ୍କର ବରାଦ ଥିଲା ସେମାନେ ଆଉ ନେଇପାରିଲେନି। ବରାଦ ତାଲା ପକେଇ ଦେଇକି କହିଲେ ଆମେ ଆଉ ନବୁନୁ। ସେ କେତେ ଭଣ୍ଡ ଘର ଅଛି, ଭଣ୍ଡ ଘର ଖାଲି ହେଲେ ନୀତି ଆରମ୍ଭ।
କେତେ ମାଲ ଅଛି ତା ଭିତରେ?
ଯାହା ବି ହେଲେ ମାଲ ପରିପୂର୍ଣ୍ଣ ଅଛି, ଭର୍ତ୍ତି ହେଇକି ଅଛି।
ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ବିଳମ୍ବ ହୋଇଛି, କାରଣ ଗତକାଲି ସନ୍ଧ୍ୟା ଆଳତି କରି ଭୋଗରେ କରିବା ବେଳକୁ ନୀତିରେ ବିଳମ୍ବ ହୋଇଥିଲା ଆଉ ଭୋଗ ଡେରି ହୋଇଯାଇଥିଲା। ତାପରେ ସୁଆର ସେବାୟତ ଯେଉଁ ବରାଦି ଅବଢ଼ା ଥିଲା ତାକୁ ନେଇନଥିଲେ, ସେଥିପାଇଁ ଆଜି ସକାଳୁ ମଧ୍ୟ ନୀତି ବିଳମ୍ବ ହୋଇଛି। ଅବକାଶ ପରେ ବନ୍ଦ ରହିଛି ନୀତିକାନ୍ତି। ଗତକାଲି ରାତିର ଭୋଗ ରହିଯାଇଛି ଯେହେତୁ, ସେଥିପାଇଁ ଆଜି ମଧ୍ୟ ରୋଷ ହୋମ ହୋଇନାହିଁ। ଏବଂ ଗୋଟିଏ ପଟେ ଏହି ନୀତି ବିଳମ୍ବକୁ ନେଇ ଭକ୍ତମାନେ ତ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ଅନ୍ୟପଟେ ନୀତି ପ୍ରଶାସକ ପହଞ୍ଚି ଆଲୋଚନା କରୁଛନ୍ତି। ବଡ଼ କଥା ହେଉଛି ବାରମ୍ବାର ଏଭଳି ଅଘଟଣ ଘଟୁଛି ଶ୍ରୀମନ୍ଦିରରେ, ବାରମ୍ବାର ନୀତିକାନ୍ତି ବିଳମ୍ବ ହେଉଥିବା ଖବର ଆମେ ମଧ୍ୟ ଆପଣଙ୍କୁ ଦେଖାଇଛୁ ଏବଂ କିଛି ନା କିଛି ତ୍ରୁଟି ସବୁ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିପାଇଁ କି ଅସନ୍ତୋଷ ଭକ୍ତଙ୍କ ମହଲରେ ତ ରହୁଛି। କିନ୍ତୁ ଏପଟେ ଗତକାଲି ଯେଉଁ ଅବଢ଼ା ଥିଲା, ବରାଦି ଅବଢ଼ା, ତାକୁ ସୁଆର ସେବାୟତ ନେଲେ ନାହିଁ, ଯେହେତୁ ଭୋଗ ଡେରି ହେଲା, ଯେଉଁଥିପାଇଁ ଆଜି ସକାଳୁ ମଧ୍ୟ ସେହି ଅନୁସାରେ ଅବକାଶ ପରେ ନୀତି ବନ୍ଦ ରହିଛି। ଗତକାଲି ରାତିରେ ଯେଉଁ ଭୋଗ ହୋଇଥିଲା ତାହା ରୋଷ ହୋମ ଯେହେତୁ ରହିଯାଇଛି ସେ ଭୋଗ, ତେଣୁ ଆଜି ରୋଷ ହୋମ ହୋଇନାହିଁ ଏବଂ ରୋଷ ହୋମ ହୋଇନାହିଁ ଯେହେତୁ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଅବକାଶ ପରେ ବନ୍ଦ ରହିଛି। ତେବେ ସେବାୟତଙ୍କ ସହିତ ପ୍ରଶାସକ ମଧ୍ୟ ପହଞ୍ଚି ଆଲୋଚନା କରୁଛନ୍ତି, କିନ୍ତୁ ବାରମ୍ବାର ଏଭଳି ଅଘଟଣ, ବାରମ୍ବାର ଏଭଳି ନୀତି ବିଭ୍ରାଟ କଥା ଆରମ୍ଭ କରି ନୀତି ବିଳମ୍ବ ସବୁକିଛି ଘଟୁଛି ଶ୍ରୀମନ୍ଦିରରେ। ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସବୁବେଳେ ତତ୍ପରତା ଦେଖାଯାଇଛି, କିନ୍ତୁ ଭକ୍ତଙ୍କ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ଆସିଥାଏ ସବୁ ସମୟରେ। ଗତକାଲିଠୁ ଯଦି କହିବା, ଗତକାଲିଠୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କହିପାରିବା ଆଜି ପର୍ଯ୍ୟନ୍ତ ଅବକାଶ ପରେ ନୀତି ବନ୍ଦ ରହିଛି, କାରଣ ଗତକାଲି ସନ୍ଧ୍ୟା ଆଳତି କରି ଭୋଗ କରିବା ବେଳକୁ ନୀତିରେ ବିଳମ୍ବ ହୋଇଥିଲା। ତାପରେ ଯେଉଁ ବରାଦି ଅବଢ଼ା ଥିଲା ସୁଆର ସେବାୟତ ନେଇନଥିଲେ, ସେଥିପାଇଁ ରାତିରେ ଭୋଗ ଥିଲା ଆଉ ସୁଆର ସେବାୟତ ନ ନେବାରୁ ଆଜି ରୋଷ ହୋମ ହୋଇନାହିଁ ଏବଂ ଆଜି ଭୋଗ ଡେରି ହୋଇଛି। ଆଉ ବଡ଼ କଥା ହେଉଛି ଅବକାଶ ନୀତି ପରେ ସବୁକିଛି ବନ୍ଦ ରହିଛି ନୀତିକାନ୍ତି। ତେବେ ନୀତି ବିଳମ୍ବକୁ ନେଇ ଏଡ଼େଇବାକୁ ନେଇ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି, କିନ୍ତୁ ବଡ଼ କଥା ହେଉଛି ବରାଦି ଅବଢ଼ା କାଲି ନେଲେ ନାହିଁ ସୁଆର ସେବାୟତମାନେ ଏବଂ ତାପରଠୁ ଯଦି ଦେଖିବା ଯେ ଅବ୍ୟବସ୍ଥା, ଯେଉଁ ନୀତି ବିଳମ୍ବ, ତାକୁ ନେଇ କ'ଣ କହୁଛନ୍ତି ସେବାୟତମାନେ ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଅକ୍ଷୟ ମିଶ୍ର ଅଧିକ ସହିତ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଅକ୍ଷୟ, ଏ ଘଟଣା ପ୍ରଥମ ଥର ନୁହେଁ, ବାରମ୍ବାର ନୀତିରେ ବିଭ୍ରାଟ ଦେଖାଯାଇଛି, ବାରମ୍ବାର ନୀତି ବିଳମ୍ବ ହୋଇଛି, କିନ୍ତୁ ଆଜି ଯଦି କହିବା ଏଇ ବରାଦି ଅବଢ଼ା ଯେହେତୁ ନେଲେ ନାହିଁ ସୁଆର ସେବାୟତ, ଭୋଗ ବିଳମ୍ବ ହେଲା, ଏସବୁକୁ ନେଇ ନୀତି ଆଜି ବନ୍ଦ ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଗତକାଲି ଯେଭଳି ଭାବରେ 8ଟା ବେଳେ ମହାସ୍ନାନ ହେଇଥିଲା ଏବଂ ମହାସ୍ନାନ ନୀତି ପରେ ପ୍ରାୟ ରାତି 11ଟା 25 ମିନିଟ୍ ପରେ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ସରିଥିଲା। କିନ୍ତୁ ଭୋଗ ଯେତେବେଳେ ରାତି 12ଟା ହେଇଗଲା ଆଉ ସୁଆର ମହାସ୍ନାନ ନିଯୋଗ ଯେଉଁ ବରାଦି ଭୋଗ କରିଥିଲେ ତାହା ନେଲେ ନାହିଁ ଏବଂ ଆପଣ ଦେଖିପାରୁଥିବେ ତା ଯୋଗୁରୁ ଗତକାଲି ରାତିରେ ମଧ୍ୟ ପହୁଡ଼ ନୀତି ହୋଇପାରିନାହିଁ। ଏବଂ ଏଯାବତ ଯଦି କହିବା ପ୍ରାୟ ତା ଭିତରେ ପ୍ରାୟ ରାତି ତମାମ ଭୋଗ ମଣ୍ଡପ ଘରେ ପ୍ରାୟ 120 ହାଣ୍ଡି ଭୋଗ ପଡ଼ି ରହିଥିଲା। ଏବଂ ଆଜି ସକାଳେ ଯେତେବେଳେ ନୀତି ପ୍ରଶାସକ ଆସିଲେ, ଆଲୋଚନା ପରେ କାହାର କେତେ ହାଣ୍ଡି ଭୋଗ ରହିଛି ଏବଂ ସେମାନେ କ୍ଷତିପୂରଣ ଡିମାଣ୍ଡ କରିଥିଲେ, ଦେବା ପରେ ସେ ଭୋଗ ଗୁଡ଼ିକ ଏବେ କଢ଼ାଯାଇଛି ଏବଂ ତାକୁ ଧୀରେ ଧୀରେ ତାକୁ ପୋତିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତା ଦୃଶ୍ୟ ଆପଣ ଦେଖୁଥିବେ କି ଧୀରେ ଧୀରେ ଭୋଗମଣ୍ଡପ ପୋତା ଯାଉଛି। ଏବଂ ଅନ୍ୟପଟେ କହିବା କି ଯେହେତୁ ଆଜି ମଧ୍ୟ 3 ଘଣ୍ଟା ପ୍ରାୟ ନୀତି ବିଳମ୍ବ ହେଇଛି, କାରଣ ଏବେ ଯଦି କହିବା ରୋଷ ହୋମ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି, କାରଣ ରୋଷ ହୋମ ନହେଲେ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନ କରାଯାଏ ନାହିଁ। ଆଜି ସକାଳୁ ମଙ୍ଗଳାରତୀ, ମଇଲମ, ଅବକାଶ ବେଶ ସରି ନୀତି ବନ୍ଦ ରହିଥିଲା ଏବଂ ନୀତି ପ୍ରଶାସକ ସୁଆରଙ୍କ ସହ ଆଲୋଚନା ପରେ କରାଯାଇଥିଲା। ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବେ ଯେଉଁ ସେବାୟତମାନଙ୍କ ସହ ଆଲୋଚନା ପରେ ଏବେ ଭୋଗ ଗୁଡ଼ିକ କରାଯାଇଛି ଏବଂ ପ୍ରାୟ ଅର୍ଦ୍ଧାଧିକ ଭୋଗ ମଧ୍ୟ କଢ଼ାଯାଇ ସାରିଲେଣି। ଏବଂ ତାକୁ ନେଇକି ମଧ୍ୟ କହିବା ଏବଂ ଅନ୍ୟପଟେ କହିବା କି ଯେଉଁ ସେବାୟତମାନେ ରହିଥିଲେ, ସେବାୟତମାନେ ମଧ୍ୟ ଧୀରେ ଧୀରେ ମଧ୍ୟ ସେମାନେ ତାଙ୍କର ପ୍ରଶାସନ ସହିତ କାର୍ଯ୍ୟ କରୁଛନ୍ତି ଏବଂ ଭୋଗ ଧୀରେ ଧୀରେ କଢ଼ାଯିବା ପ୍ରକ୍ରିୟା ଆରମ୍ଭ କରାଗଲାଣି। ଏବଂ ଏବେ ଯଦି କହିବା ସେ ଭୋଗକୁ ପୋତା ଯାଉଛି ଏବଂ ଆମ ସହିତ ମଧ୍ୟ କିଛି ସୁଆର ମହାସୁଆର ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତ ନିଶ୍ଚିତ ଭାବେ
ନା, ଏହା ପ୍ରଥମ ଥର ନା ଆଗୁଆ କେବେ ହେଇଥିଲା?
ହେଇଥିଲା, କେତେ ଥର ହେଇଛି, ଏମିତି କେତେ ଥର ହେଇଛି। ଏଇଥିପାଇଁ ପ୍ରଶାସନର କୌଣସି ଉଚ୍ଚ ପଦାଧିକାରୀଙ୍କର କୌଣସି ହସ୍ତକ୍ଷେପ ନାହିଁ।
ଗତକାଲି ରାତିରେ କେହି ପଦାଧିକାରୀ ଆସିଲେ?
କିଏ ଆସିନାହାନ୍ତି। କଣ ସାମାନ୍ୟ ରଥଟେ, ସାମାନ୍ୟ ଅଣସରଟେ, ନବଯୌବନ ଦର୍ଶନ, ଏଇଭଳି ଦିନମାନଙ୍କରେ ଆମେ ସୁଚାରୁ ରୂପେ ସେବକ ନୀତି ଠିକ ଭାବରେ କରିଥିବା ଅବସ୍ଥାରେ ସାମାନ୍ୟ ଏଡ଼େ ବଡ଼ ଜିନିଷ ଘଟିଗଲା। କୌଣସି ପ୍ରଶାସନିକ ଅଧିକାରୀଙ୍କର ହସ୍ତକ୍ଷେପ ନାହିଁ। କୋଉ ସେବକଙ୍କ ଯୋଗୁଁ ଏଇ ବିଶୃଙ୍ଖଳା ହେଲା, ତା ପ୍ରତି କିଛି କୌଣସି ଷ୍ଟେପ୍ ନାହିଁ। ଯଦି ଏଇ ଯୋଉ ସାମାନ୍ୟ ସର୍ଟ ଆଉଟ୍ ଯଦି ହେଇପାରିଥାନ୍ତା, ତାହେଲେ ବହୁ ଲୋକ ଭୋଗ ପାଇପାରିଥାନ୍ତେ।
8ଟା 10 ମିନିଟରେ
ଆମ ସହିତ ଆଉ ସୁଆର ମଧ୍ୟ ଅଛନ୍ତି।
ଯଦି 8ଟା 10 ମିନିଟରେ ଶେଷ ହେଲା, 11ଟା 35ରେ କାହିଁକି ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେଲା?
ସେଇଟା ସେବାୟତମାନଙ୍କ ଭିତରେ ତାରତମ୍ୟର ଅଭାବ, ସମନ୍ୱୟର ଅଭାବ। ସେ ସମନ୍ୱୟକୁ ପ୍ରଶାସନ ଯଦି ଅତି କମ ସମୟ ବ୍ୟବଧାନ ଭିତରେ ଦୂର କରିପାରିଥାନ୍ତେ, 9ଟା ଭିତରେ ଲୋକ ବି ଭୋଗ ନେଇଥିଲେ ବି ଲୋକ ଭୋଗ ନେଇଯାଇଥାନ୍ତେ।
ବରାଦି ଥିଲା କାଲି।
ହଁ, ବହୁତ ପଛମଣ୍ଡ
କେତେ ହାଣ୍ଡି ପାଖାପାଖି କୁହାଯାଉଛି 120 ହାଣ୍ଡି ଅବଢା ଥିଲା।
ହବ। ହବ।
ମହାପ୍ରସାଦ ଥିଲା।
ଲୋକ କଣ ଜାଣିଦେଲେ କି ଲୋକ ବାହାର ବର୍ତ୍ତମାନ ଟାଇମ, ସୁଧ କାର୍ଯ୍ୟ ଟାଇମ, ଲୋକ କହୁଛି ଆଗ ମୁଣ୍ଡକୁ ସେତେଟା ମାଲା ଆସିପାରେନି।
ଏନେ ଆମେ ଅଧିକା ପ୍ରତିକ୍ରିୟା ପରବର୍ତ୍ତୀ ପର୍ଯ୍ୟାୟରେ ନେବା।
ଯାହାର ଯାହା ମାଲା ସବୁ ରହିଗଲା।
ଅକ୍ଷୟ, ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ। ବଡ଼ କଥା ହେଉଛି ନୀତି ତ ବିଳମ୍ବ ହୋଇସାରିଛି, ବର୍ତ୍ତମାନ ତାକୁ କିଭଳି ସଠିକ କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି ପ୍ରଶାସନିକ ସ୍ତରରେ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 6ଟି କାର୍ଯ୍ୟ ଦିବସ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। 6 ତାରିଖରେ ପୂର୍ବତନ ରାଜ୍ୟପାଳଙ୍କ ଦେହାନ୍ତ ପାଇଁ ଆସିବ ଶୋକ ପ୍ରସ୍ତାବ। ସେହିପରି 7 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଏହାପରେ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସମୟ କମ୍, ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହୋଇପାରିବ ନାହିଁ, କିନ୍ତୁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବୁ ବୋଲି ବିରୋଧୀ ବିଜେପି କହିଛନ୍ତି। କଂଗ୍ରେସ କହିଛି ଧର୍ମକୁ ନେଇ ରାଜନୀତି କରୁଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର, ଏକଥା ଗୃହରେ ଉଠାଯିବ। ତା ସହିତ ସରକାରୀ ଟଙ୍କାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ଅଭିଯୋଗକୁ ନେଇ ଘେରିବ କଂଗ୍ରେସ। ସେପଟେ ବିଜେଡି କହିଛି ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବ ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ। ବିରୋଧୀ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆଣନ୍ତୁ, ଆଲୋଚନା ହେଉ ଏବଂ ପରାମର୍ଶ ଦିଅନ୍ତୁ ବୋଲି ବିଜେଡି କହିଛି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ, କାମଚଳା ବଜେଟ୍ କହିପାରିବା ଏବଂ 13।